ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଗୁଣ୍ଡାମାନେ ନବକନ୍ୟାକୁ ମନ୍ଦିର ପାଖକୁ ନେଇ ଆସିଥିବେ ମାରିବା ପାଇଁ, ଆଉ ସେତେବେଳେ ଆଦ୍ୟାଙ୍କ ଦେହରେ ମା ଦୁର୍ଗା ପ୍ରବେଶ କରି କେମିତି ନବଦୁର୍ଗାଙ୍କୁ ଉଦ୍ଧାର କରି ସେ ଗୁଣ୍ଡାମାନଙ୍କୁ କେମିତି ଉଚିତ ଶିକ୍ଷା ଦେବାକୁ ଯାଇ କହିବେ, ଆଜି ତମେମାନେ ଦେବୀ ସ୍ୱରୂପ କନ୍ୟାମାନଙ୍କ ଦେହରେ ହାତ ଦେଇ ମା ଦୁର୍ଗାଙ୍କ ମନରେ କ୍ରୋଧ ସୃଷ୍ଟି କରିଛ, ସେଇଥିପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦରେ ମୁଁ ଆଜି ତମମାନଙ୍କୁ ସଂହାର କରିବି। ଆଉ ଏତେବେଳେ ଜଣେ ଗୁଣ୍ଡାକୁ କାଳବୃଦ୍ଧି ଦେଖାଯାଉଥିବ ବୋଲି ସେ ମାରିବା ପାଇଁ ଦୁର୍ଗା ମାଙ୍କ ଆଡ଼କୁ ଦୌଡ଼ି ଯାଉଥିବା ଟାଇମରେ ଏବେ ହଠାତ୍ ଆଦ୍ୟା ସେ ଗୁଣ୍ଡାର ଛାତିରେ ଗୋଡ଼ ଦେଇ ତ୍ରିଶୂଳକୁ ଛାତି ପାଖରେ ରଖିଥିବାର ଦେଖି ସେ ଗୁଣ୍ଡା ଡରିଯାଇ ହାତ ଯୋଡ଼ି କହୁଥିବେ, ମୋତେ କ୍ଷମା କରିଦିଅ, ଏସବୁ କାମ ଆମେ କରିନଥିଲୁ, ଆମ ଦ୍ୱାରା କରାଯାଇଥିଲା। ଆଉ ତାପରେ ଆଦ୍ୟା ଜୋରସେ ପାଟି କରି କହିବେ, କିଏ କରିଥିଲା ଏସବୁ? ଆଉ ଏତେବେଳେ ସେ ଗୁଣ୍ଡା କହିବେ, ମଲ୍ଲିକା ମ୍ୟାଡ଼ମ, ଆମର ଏଥିରେ କିଛି ବି ଭୁଲ ନାହିଁ, ପ୍ଲିଜ ଆମକୁ ଛାଡ଼ିଦିଅ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ମଲ୍ଲିକାର ସଂହାର କରିପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।